ସମବାୟ ସମିତି ସ୍ଥାନାନ୍ତରିତ କାହିଁକି ହେଉଛି? କାହା ସ୍ୱାର୍ଥରେ ହେଉଛି? ଚାଷୀମାନଙ୍କୁ ଏକଣ ସରକାର ହତାଶ କରିବାର ଏକ ଷଡ଼ଯନ୍ତ୍ର? ଜାଣିଶୁଣି ଚାଷୀଙ୍କ ପେଟକୁ ନାତ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ସନ୍ଥପୁର ସମବାୟ ସମିତିରେ 65ରୁ 70 ବର୍ଷ ହେଲା କକେଇଦା, ସିଙ୍ଗା, ଆଣ୍ଠୁକୁଡ଼ା କାଟେଣୀ ଓ ରାଇତଳା ଗ୍ରାମର କୃଷକମାନେ ନିର୍ଭରଶୀଳ। କିନ୍ତୁ କୌଣସି ଜନଶୁଣାଣି ନ କରି, ଚାଷୀମାନଙ୍କୁ ନ ଜଣାଇ ଜୋର ଜବରଦସ୍ତ ବାଇଁସିଆ ସମବାୟ ସମିତିକୁ ସ୍ଥାନାନ୍ତରିତ କରାଯାଇଛି। ସ୍ୱାଭିମାନ ଯୁବ ପରିଷଦର ସଭାପତିଙ୍କ ସଭାପତିତ୍ୱରେ କକେଇଦା, ସାଙ୍ଗା, ଆଣ୍ଠୁକୁଡ଼ା କାଟେଣୀ, ରଇତା ଗ୍ରାମର ଶତାଧିକ ଚାଷୀ ଏକତ୍ରିତ ହୋଇ ସମ୍ମିଳନୀ ସଭା ଆୟୋଜନ କରିଥିଲେ। ଏହି ସଭାରେ ସମବାୟ ସମିତି ସ୍ଥାନାନ୍ତରିତକୁ ନେଇ ଆଲୋଚନା କରାଯାଇଛି। ଚାଷୀମାନଙ୍କ ଶସ୍ୟର ରକ୍ଷଣାବେକ୍ଷଣ, ଯାତାୟାତର ଦୂରତା ତଥା ଯାତାୟାତ ରାସ୍ତା ଅସୁରକ୍ଷିତ, ତେଣୁ ଚାଷୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବେ ବୋଲି ଅଭିଯୋଗ କରିଛନ୍ତି। ତେଣୁ ପ୍ରଶାସନ ବେଳ ଥାଉ ଥାଉ କିଛି ବିହିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଚାଷୀ ଆନ୍ଦୋଳନ ହେବ ବୋଲି ଶତାଧିକ ଚାଷୀ ମତ ରଖିଛନ୍ତି।
ପରିଚୟ ସୁଧାକର ଦଳେଇ, ଗ୍ରାମ ରାଇତଳା। ଅସୁବିଧା ଦୀର୍ଘ 1955 ମସିହାରୁ ଆମ ସନ୍ତପୁର ସୋସାଇଟିରେ ଆମ ବୋପା ଅଜା 43 ପୁରୁଷ କରିଛନ୍ତି। ଏବେ ଜବରଦସ୍ତ ଆମକୁ ବାଇଁସିଆ ପଞ୍ଚାୟତକୁ ସୋସାଇଟିକି ହସ୍ତାନ୍ତରିତ କରୁଛନ୍ତି ଯେ 2022, 2020 ମସିହାରେ ଯେଉଁ ହେଲା ଆମର, ସେତେବେଳେ ଯେଉଁ କୋଭିଡ଼ ରହିଲା, ସେଥିପାଇଁ ଯେଉଁ ସେ ତାଙ୍କ ମନେ ମନେ ସରକାରୀ କଳବାଲା କଲେ। ସେଥିପାଇଁ ଆମ ଗାଁ ଏଇ ସିଙ୍ଗା, ରାଇତଳା, କୋକେଇଦା, କାଟିଣୀ ଲୋକ କଲେକ୍ଟରଙ୍କୁ ଯାଇ ସାକ୍ଷାତ କରିଥିଲୁ, ସେ ଡିଆର୍ଙ୍କୁ ସାକ୍ଷାତ କରିଥିଲୁ, ଏମ୍ଏଲ୍ଏଙ୍କୁ ସାକ୍ଷାତ କରିଥିଲୁ। ସମସ୍ତେ ହଁ ହଁ ମାଇଲେ, କେହି କିଛି କଲେନି। ଆମେ ବର୍ତ୍ତମାନ ତାଙ୍କର ଇଲେକ୍ସନ୍ ନିର୍ବାଚନ ଡିକ୍ଲାର ହେଇଯାଇଛି, ସବୁ କାଗଜପତ୍ର ପଳେଇ ଆସିଛି ବାଇଁସିଆ। ଆମେ ଜାଣିନୁ। କାଲି ଆମର ଗୋଟେ ମିଟିଂ ହେଇଥିଲା, ଏଠୁ ଲୋକ କହିଲାଠୁ ଆମେ ଯାଇ ବୁଝିଲା ବେଳକୁ ନା ଆଜି ହେଉଛି ନୋମିନେସନ୍ ଲାଷ୍ଟ ଡେଟ୍। ଆମର ଦାବି, ଆମେ ସନ୍ତପୁର ସୋସାଇଟି ଛାଡ଼ିବୁନି, ବାଇଁସିଆ ସୋସାଇଟି ଯିବୁନି।
ସାମଲ, ଗ୍ରାମ ଆଣ୍ଠୁଗୁଡ଼ା କାଟିଣୀ। ଆମେ ଆଜକୁ 50 ବର୍ଷ ତଳର ଲୋନି ସନ୍ତପୁର ସୋସାଇଟିର। ଆମେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଯାହା ଆମେ ସୁବିଧା ସନ୍ତପୁର ସୋସାଇଟିରୁ ଆମେ ସୁରୁଖୁରୁରେ ପାଉ। ଧାନ ବିକ୍ରି ପାଇଁ ଆମ ଗାଁ ଗ୍ରାମର ଯେଉଁ ଛୋଟ ବଡ଼ ଚାଷୀ ଅଛନ୍ତି, 10 କୁଇଣ୍ଟାଲରୁ ଆରମ୍ଭ କରି 50 କୁଇଣ୍ଟାଲ, 40 କୁଇଣ୍ଟାଲ ଯାକେ ଆମେ ସୁରୁଖୁରୁରେ ନେଇ ଧାନ ଗଣ୍ଡେ ସେଠି ବିକ୍ରି କରିପାରୁଛୁ। ଯେକୌଣସି ସୋସାଇଟିର କୌଣସି ଜିନିଷ ଆସିଲେ ସେକ୍ରେଟେରୀ ଆମକୁ ବି ସାଙ୍ଗେ ସାଙ୍ଗେ ଜଣାଉଛନ୍ତି, ଆମେ ଯାଇକରି ସେଠୁ ସୁରୁଖୁରୁରେ ପାଉଛୁ। କିନ୍ତୁ ଆମକୁ ଏଭଳିଆ ବର୍ତ୍ତମାନ ପରିସ୍ଥିତିରେ ଆମ କାଟିଣୀ ୱାର୍ଡ଼ଟାକୁ ସେ ଚେଞ୍ଜ କରିଛନ୍ତି କେଉଁଠିକି ନା ଷଡ଼ଙ୍ଗୀ, ବାକି ସିଙ୍ଗା, ରାଇତଳା, କୋକେଇଦାକୁ କରୁଛନ୍ତି ଏଠିକି ଆମର ବାଇଁସିଆ। ତେଣୁ ଏସବୁକୁ ବର୍ଜନ କରି ଆମକୁ ଏମିତି ସୁବିଧାରେ ଆମେ ସେଇ ସନ୍ତପୁର ସୋସାଇଟିରେ ରହିବୁ, ଆମେ ଆଉ କୁଆଡ଼େ ଯିବୁନି। ଆମେ ଏଠି ସୁରୁଖୁରୁରେ ଗଣ୍ଡେ ଧାନ ଦେଇପାରୁଛୁ, ଅନ୍ୟ ସୋସାଇଟି ଗଲେ ଆମେ ଧାନ ଦେଇପାରିବୁ ନାହିଁ। ତାପରେ ଲାଷ୍ଟ ଏଠୁ ଚାଷୀ ବିଷ ଖାଇ ମରିବେ ଆଉ କ'ଣ ନେବୁ, ରାସ୍ତାରୁ କରିବୁ, କଲେକ୍ଟରଙ୍କ ପାଖକୁ ଯିବୁ, ଦେଖା କରିବୁ, ଯାହା ହେବ ଏଣିକି ଆଉ।
ମାନେ ସନ୍ତପୁର ଭାଇମାନେ, ତାଙ୍କର କର୍ମଚାରୀମାନେ ଆମକୁ ଖୁବ୍ ସେ ଯଥାଶୀଘ୍ରରେ ସମ୍ମାନ ଦେଇକି ସାହାଯ୍ୟ ବି କରୁଛନ୍ତି। ତାହେଲେ ଏ ବିଷୟରେ ଆମେ କାହିଁକି ବାଇଁସା ପଠାଉଛନ୍ତି ବୋଲି ଆମେ କଲେକ୍ଟର କତିକି ଯାଇଥିଲୁ, ଏମ୍ଏଲ୍ଏଙ୍କ କତିକି ଯାଇଥିଲୁ, ଆଉ ମାନେ ବଡ଼ ବଡ଼ କର୍ମଚାରୀଙ୍କ କତିକି ବି ଯାଇଥିଲୁ। ଆମର ଗୁହାରି ସେମାନେ କିଛି ଶୁଣୁନାହାନ୍ତି। ଆମେ ହେଉଛୁ ଋଣୀ। ସନ୍ତପୁର ଗଲାରେ ସିଙ୍ଗା, ରାଇତଳା, କୋକେଇଦାକିରି ମିନିମମ୍ କହିଲେ 500 ଜଣ ହେବେ। ଆମେ ସେଠି ସୁରକ୍ଷିତରେ ଧାନ ଦେଉଛୁ, ସେମାନେ ବି ଆମର ସୁରକ୍ଷିତ ଭଲ ବୁଝୁଛନ୍ତି। ଏ କର୍ମଚାରୀମାନଙ୍କ ଯେତେ କତେ ଗଲୁ, ଆମର ଗୁହାରି କିଛି ଶୁଣୁନାହାନ୍ତି। ଆଉ ଯଦି ଏ ଗୁହାରି ସେ ନ ଶୁଣାଯାଆନ୍ତେ, ନ ଶୁଣନ୍ତି, କଲେକ୍ଟର ହୁଅନ୍ତୁ, ଏମ୍ଏଲ୍ଏ ହୁଅନ୍ତୁ, ଆଉ ମନ୍ତ୍ରୀ ବି ହୁଅନ୍ତୁ, ଆମେ ଆଗାମୀ ଦିନ ପାଇଁ ୟାର ସ୍ୱତନ୍ତ୍ର ଲଢ଼େଇ ଜାରି ରଖିବୁ। ଆଉ ବର୍ତ୍ତମାନ ଏହାକୁ ପଛକୁ ଓହରେଇବୁନୁ। ଆମେ କେବଳ ଚାହୁଁଛୁ ସନ୍ତପୁର ସୋସାଇଟିରେ କେବଳ ରହିବୁ, ବାଇଁସା ସୋସାଇଟିକି ଯିବାକୁ ଚାହୁଁନାହୁଁ। ଏହି ମୋର ପ୍ରାର୍ଥନା। ନହେଲେ ଆମେ ବର୍ତ୍ତମାନ କଲେକ୍ଟରଙ୍କ କତିରେ ଯାଇକରି ଧାରଣା ଦେବୁ, ଆଉ ବି ଏମ୍ଏଲ୍ଏଙ୍କ କତିରେ ଧାରଣା ଦେବୁ, ଆଉ ରାସ୍ତା ବି ରୋକ କରିବୁ।
କେତେ ଗାଁର ଲୋକ ଏଠି ଚଳୁଛନ୍ତି?
ଏଠି ବର୍ତ୍ତମାନ ଆମେ ଅଛୁ ପାଞ୍ଚ ଖଣ୍ଡ ଗାଁ: ସିଙ୍ଗା, ରାଇତଳା, କୋକେଇଦା ଆଉ ଆଣ୍ଠୁଗୁଡ଼ା କାଟେଣୀ।
କେତେ ପ୍ରତିଶତ ଲୋକ ଚାଷରେ ଚଳୁଛନ୍ତି?
ଆମେ ଚାଷ ଋଣୀ କରୁଛୁ 460 ଲୋକ।
90% ଲୋକ ଚାଷ।
ବର୍ତ୍ତମାନ ଚାଷ କରୁଛୁ ଆଉ ଋଣୀ ଅଛୁ 400।
କହିବାକୁ ଗଲେ ବାପାଠୁ ପୁଅ ପର୍ଯ୍ୟନ୍ତ ଚାଷ କରି ସୋସାଇଟି, ସନ୍ତପୁର ସୋସାଇଟିରୁ ବର୍ତ୍ତମାନ ଆମେ ଋଣ କରିଛୁ।
କୈଳାସ ଚନ୍ଦ୍ର ଦଳେଇ, ରାଇତଳା ଗ୍ରାମ ପଞ୍ଚାୟତରୁ ମୁଁ। ଆମର ସନ୍ତପୁର ସୋସାଇଟିରେ ଥିଲା 1955 ମସିହାରୁ ଆଜି ପର୍ଯ୍ୟନ୍ତ ସୁରୁଖୁରୁରେ ସନ୍ତପୁର ପଞ୍ଚାୟତ ସୋସାଇଟିରେ ଆମେ ଧାନ ଦେଇପାରୁଥିଲୁ, ଲୋନ୍ ବି କରିଛୁ, ସବୁ ପ୍ରକାର ସମସ୍ତ ପ୍ରକାର ସୁବିଧା ସେଠି ହେଉଥିଲା। କିନ୍ତୁ ଆମ ଲୋକଙ୍କ ଅଜାଣିବାରେ ପ୍ରଶାସନ ଆମକୁ ବାଇଁଶିଆ ପଞ୍ଚାୟତକୁ ଦେଇଦେଇଛି, ଯେଉଁଟାକି ପ୍ରଶାସନ ଆମର କୌଣସି କଥା ବୁଝିବା ଅବସ୍ଥାରେ ନାହିଁ, ନା ଜନ ଶୁଣାଣି କରିଛି, ନା କିଛି ଲୋକଙ୍କର ସୁବିଧା ନ କରି ସେ ମନ ଇଚ୍ଛା କରିଦେଇଛନ୍ତି। କିନ୍ତୁ ଆମର ଏଠି ସମସ୍ତ ପ୍ରକାର ସୁବିଧା ହେଉଥିଲା, କିନ୍ତୁ ଜାଣିଶୁଣି ପ୍ରଶାସନ ଆମକୁ ଅସୁବିଧାରେ ପକାଉଛନ୍ତି। ତେଣୁ ଆମେ ଅନେକ ଥର ବି ଜିଲ୍ଲାପାଳଙ୍କୁ ଦେଇଛୁ, କୃଷି ବିଭାଗ ତାଙ୍କର ଡିଆର୍ଙ୍କୁ ଦେଇଛୁ, କିନ୍ତୁ କୌଣସି ସୁବିଧା ସେମାନେ କରିପାରୁନାହାନ୍ତି। ସେ ମନ ଇଚ୍ଛା କହୁଛନ୍ତି ଏଇଟା ଆଉ ହେଇପାରିବ ନାହିଁ। ତେଣୁ ଆମେ ଚାହୁଁନାହୁଁ ବି ସନ୍ତପୁର ଛାଡ଼ିବାକୁ। ସନ୍ତପୁରରେ ଆମର ସବୁ ସୁବିଧା ହେଉଛି, କିନ୍ତୁ ସେ ଆମକୁ ଜୋର ଜବରଦସ୍ତ ବାଇଁଶାକୁ ପଠାଉଛନ୍ତି। ହେଲେ ଯଦି ଏଇଟା ଅସୁବିଧା ସେମାନେ କରୁଛନ୍ତି, ଆମେ ରାସ୍ତା ରୋକ କରିବୁ, କଲେକ୍ଟରଙ୍କ ଅଫିସ ବି ଘେରାଉ କରିବୁ, ଆମେ ଏସବୁ କରିବୁ ନିଶ୍ଚୟ। ଆଉ କିଛି ଆମ ପାଖରେ ଉପାୟ ନାହିଁ। ଭୋଟ ବି ବର୍ଜନ କରିବାର ଆମର ସମସ୍ତ ଭାଇମାନେ ବସିକିରି ଆମେ ନିଷ୍ପତ୍ତି ନେଇଛୁ।
କମିଟି ମେମ୍ବର ଆପଣଙ୍କ ଭିତରେ କିଏ ଅଛନ୍ତି?
ବୋଲି ଆମକୁ କୌଣସି କର୍ମଚାରୀ ଆମକୁ ଏପର୍ଯ୍ୟନ୍ତ ବି ଜଣେଇ ନାହାନ୍ତି।
ସେ ତାଙ୍କ ମନ ଇଚ୍ଛା ସୋସାଇଟି ଚେଞ୍ଜ କରିଦେଇଛି।
ବାଇଁଶିଆ ସେକ୍ରେଟାରୀ।
ପ୍ରଶାସନଙ୍କ ଜାଣିବାରେ ଏଇଟା ହେଇଛି, କ'ଣ କରିବା ଅବସ୍ଥାରେ ନାହାନ୍ତି ସେ। ଆମକୁ ଦେଖନ୍ତୁ, ସେମାନେ ଆସନ୍ତୁ ଆଉ ଏଇଟା ଇନକ୍ୱାରି ହଉ ଯେ ପ୍ରକୃତରେ ଲୋକ କ'ଣ ଚାହୁଁଛନ୍ତି। ଲୋକଙ୍କ ପାଇଁ ସରକାର ହେଇଛି।
ଆମେ କାହିଁକି ଛାଡ଼ିବୁ ସନ୍ତପୁରକୁ? ଆମ ବାପାମାନେ ପାଞ୍ଚ ପାଞ୍ଚ ଗଉଣୀ ଧାନ ଚାନ୍ଦା କରି ଆମେ ସୋସାଇଟି ତିଆରି କରିଛୁ। ହଁ, ଆମେ ଯେଉଁ ସୋସାଇଟି ଘର ତିଆରି କରିଛୁ, ଆମକୁ ଗଭର୍ଣ୍ଣମେଣ୍ଟ ତାହେଲେ କ'ଣ ଆମ ଘର ଭାଙ୍ଗିକି ଆମକୁ ପଠେଇଦେବେ ଆଉ ଗୋଟେ ଜାଗାକୁ?
କ୍ଷୀରଚନ୍ଦ୍ର ଲେଙ୍କା, ପିତା ମହେଶ୍ୱର ଲେଙ୍କା, ଗ୍ରାମ କୋକେଇଦା। ଆମ ସୋସାଇଟି ସନ୍ତପୁର। ସନ୍ତପୁରରେ ଆମେ ଆଜକୁ 30-40 ବର୍ଷ ହେଲା ଧାନ ଦେଇ ଆସୁଛୁ, କିନ୍ତୁ ଆମର ଅଜାଣତରେ ପ୍ରଶାସନ ଆମକୁ ବାଇଁସିଆରା ସୋସାଇଟିକି ଟ୍ରାନ୍ସଫର୍ କରିଛି। ତେଣୁ ଆମେ ଚାହୁଁଛୁ ଆମେ ସନ୍ତପୁର ପଞ୍ଚାୟତ ସୋସାଇଟିରେ ଆମର ଧାନ ଦେବୁ, ରହିବୁ ମଧ୍ୟ। ସନ୍ତପୁର ସୋସାଇଟିକି ସେ ଯେଉଁ ଆମକୁ ନ ଜଣେଇକି କରିଛନ୍ତି ବାଇଁସିଆ ପଞ୍ଚାୟତକୁ, ତେଣୁକରି ଆମେ ଚାହୁଁଛୁ ଯଦି ଆମର ଦାବି ପୂରଣ ନ ହୁଏ, ଆମେ ରାସ୍ତା ରୋକ କରିବୁ ଆଉ କଲେକ୍ଟର ଅଫିସ ମଧ୍ୟ ଘେରାଉ କରିବୁ। ଆଉ ନ ଯେପର୍ଯ୍ୟନ୍ତ ଆମର ନ ହେଇଛି ଦାବି ପୂରଣ, ଆମେ ନହେଲେ ଭୋଟ ବର୍ଜନ ମଧ୍ୟ କରିବୁ।
ଜଣେ ପୂର୍ବତନ ବି ୱାର୍ଡ଼ ମେମ୍ବର। ମୋ ବାପା ନାଁ ହେଉଛନ୍ତି ହାଡ଼ୁବନ୍ଧ ବାରିକ, ଆମ ଘର ହେଉଛି ରାଇତଳା। ଆମ କହିବା କଥା, ଆଜକୁ 72 ବର୍ଷ ହେଲା ଆମ ବାପା ଜେଜେବାପା ଅମଳିରୁ ଆମର ସୋସାଇଟି ସନ୍ତପୁର ଅଛି। ଆଜି ଯେଉଁ ସୋସାଇଟିଟା ଚେଞ୍ଜ ହେଇଛି ବା ବାଇଁସିଆ ଯାଇଛି, ଆମ କହିବା କଥା ଆମ ଅଜାଣତରେ କାହିଁକି ବାଇଁସିଆ ସୋସାଇଟି ଗଲା? ଯଦି ବି ସୋସାଇଟି ଗଲା, ତାହେଲେ ଆମ ପଞ୍ଚାୟତରେ କିମ୍ବା ଆମ ଗ୍ରାମରେ ଆସି କାହିଁକି ସେମାନେ ଆମକୁ ଜଣାଇ ନାହାନ୍ତି? ପ୍ରଥମ କଥା। ଦ୍ୱିତୀୟ କଥା, ଆମର କୌଣସି ଅସୁବିଧା ଯଦି ସନ୍ତପୁରରେ ଆମର ହେଇଛି କି ବାଇଁସିଆରେ ଆମେ କ'ଣ ସୁବିଧା କରିଛୁ, ସେଥିପାଇଁ ଆମକୁ କାହିଁକି ବାଇଁସିଆ କରାଗଲା ଏଇ ଯେଉଁ ସୋସାଇଟିଟା? ତେଣୁ ଆମ କହିବା କଥା, ପ୍ରଶାସନ କତିକି ଆମେ ଯାଇଛୁ, କଲେକ୍ଟର କତିକି ଯାଇଛୁ, MLA କତିକି ଯାଇଛୁ, ମନ୍ତ୍ରୀ କତିକି ଯାଇଛୁ, ସମସ୍ତଙ୍କ ପାଖକୁ ଯାଇଛୁ, ସେ ଆମର କଥା କୌଣସି କିଛି ଶୁଣି ନାହାନ୍ତି। ବାଇଁସିଆ ହେଉଛି ଗୋଟିଏ କାରଣ, ଆମର ଏଇଠୁ 15 କିଲୋମିଟର ରାସ୍ତା, ଏକରେ ହାତୀ ଜଙ୍ଗଲ ରାସ୍ତା, ଦୁଇରେ ସେମାନେ ହେଉଛନ୍ତି ହିଂସ୍ରିକ ଲୋକ। ତେଣୁ ସେମାନେ ଆମ ପାଇଁ ଯେତିକି ବାଟ ନେଇଛନ୍ତି ଅସୁବିଧା କରିବା ପାଇଁ, ସେଇଟା କେବଳ ସୋସାଇଟି ବାଲା କରିଛନ୍ତି, ବାଇଁସିଆ ସୋସାଇଟି ବାଲା କରିଛନ୍ତି, ଆଉ ଅନ୍ୟ କୌଣସି ନାହିଁ, ସେ ବେପାର ଉଦ୍ଦେଶ୍ୟରେ କରିଛନ୍ତି। ଆମ କହିବା କଥା, ଆମ ସନ୍ତପୁର ଆମର ଦରକାର। ଯଦି ସନ୍ତପୁର ନ ହେଉଛି, ଆମ ରାଇତଳା ପଞ୍ଚାୟତରେ ଆମର ସ୍ୱତନ୍ତ୍ର ସୋସାଇଟି କରିବା ପାଇଁ ଆମେ ଦାବି କରୁଛୁ। ଏଥିପାଇଁ ଆମେ ଜୟ ଦେଉଛୁ। ଜୟ କିଷାନ, ଜୟ ଯବାନ।
ପିତା ଅଲେଖ ରାଉତ।
କ'ଣ ଅସୁବିଧା ହେଇଛି? କ'ଣ
ମୋର ଅସୁବିଧା? କ'ଣ, ମୋର ବାପାଙ୍କ ନାଁକେ 10 ଏକର ଜମି ଅଛି। ମୁଁ ଏଥିରୁ 5 ଏକର ସେୟାର ପାଇଛି। ମୁଁ ବର୍ଷକୁ 50 କୁଇଣ୍ଟାଲ ଧାନ ସନ୍ତପୁର ସମବାୟ ସମିତିରେ ଦେଉଛି। କିନ୍ତୁ ଯେଉଁଟାକି ସନ୍ତପୁର ସମବାୟ ସମିତିରେ ଆମେ ଯେତେବେଳେ ଧାନ ବିକୁଛୁ, ଆମର କିଛି ବଳକା ଧାନ ଯଦି ରହିପାରିଲା, ଆମର ସନ୍ତପୁର ସମବାୟ ସମିତିରେ ଗୋଦାମ ଘର ଅଛି, ଆମେ ତା ବି ରଖିପାରୁଛୁ। କିନ୍ତୁ ଯାହାକି ବାଇଁଶା ସମବାୟ ସମିତି ସେଇଟା ନାହିଁ। ଧାନର ସୁବିଧା ସାରର ସୁବିଧା, ଲୋନିର ସୁବିଧା, ସମସ୍ତ ସରକାରୀ ସୁବିଧା ଯାହାକି ଆମେ ସନ୍ତପୁର ସମବାୟ ସମିତି ପାଉଛୁ, ଯାହାକି ଆମେ ବାଇଁସିଆରୁ ପାଇପାରିବୁ ନାହିଁ।
ଯେଉଁ ଅସୁବିଧା
ଏଥିପାଇଁ ଆମେ ଯାଇଥିଲୁ, ଜିଲ୍ଲା ପ୍ରଶାସନ ପାଖକୁ ଯାଇଥିଲୁ, କଲେକ୍ଟର ମହୋଦୟଙ୍କ ପାଖକୁ ଯାଇଥିଲୁ, ଏମ୍ଏଲ୍ଏଙ୍କ ପାଖକୁ ଯାଇଥିଲୁ, ଡିଆର୍ଙ୍କ ପାଖକୁ ଯାଇଥିଲୁ, ସମସ୍ତେ ଲିଖିତ ଅଭିଯୋଗ ମଧ୍ୟ ଦେଇଥିଲୁ। ପ୍ରତିଶ୍ରୁତି ଦେଇଥିଲେ, ହଁ ଆମେ କରିଦେବୁ, ଆପଣ ଯାଆନ୍ତୁ, ଆଉ ଏଇଟା ସରକାରଙ୍କର ନିୟମ ଆସିଛି, ଆମେ ଏଟାକୁ ପାଳନ କରୁଛୁ। ଯଦି ଆମ କଥା ଏଥିପାଇଁ ମାନେ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି ଯାଇକି ଆମର ବାଇଁସିଆ ସମବାୟ ସମିତିର ସେକ୍ରେଟାରୀ ସାହୁ ବାବୁ, ସରକାରଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର କିଛି ଲାଭ ପାଇବା ଉଦ୍ଦେଶ୍ୟରେ, କାହିଁକିନା ଆମ ପଟେ 100ରୁ 80 ଭାଗ ଚାଷୀ ହେଉଛନ୍ତି ରାଇତଳା, ସିଙ୍ଗା, କୋକେଇଦା ଗ୍ରାମକୁ ନେଇକରି, ଯାହାକି ବାଇଁସିଆ ସୋସାଇଟି ମିଶିଗଲେ ସେମାନଙ୍କର ବିଜନେସ୍ ବଢ଼ିବ, ସେମାନଙ୍କର ଟ୍ରାଞ୍ଜାକ୍ସନ୍ ବଢ଼ିବ। ସେଥିପାଇଁ ସାହୁ ବାବୁ ଏହା ହିଁ ପୁରା ପ୍ରଶାସନକୁ ଧରିକିରି, ଯାହାକି ସରକାରଙ୍କ ଏଆର୍ ଡିଆର୍ଙ୍କ ସହିତ ଏଥିରେ ପୁରା ସମ୍ପୃକ୍ତ ଏଆର୍ ଡିଆର୍ ଅଛନ୍ତି, ଏଆର୍ଙ୍କ ଡିଆର୍ଙ୍କ ନିର୍ଦ୍ଦେଶ କ୍ରମେ ଏହା ସମ୍ପୂର୍ଣ୍ଣ ପରିଚାଳିତ କରି ଆମକୁ ଆଜି ହତାଶ କରିଛନ୍ତି, ଯାହାକି ସମସ୍ତ ଚାଷୀ ଆଜି ନିରୁପାୟ।
ପୂରଣ ନହେଲେ ଆପଣ କି ପଦକ୍ଷେପ?
ଦାବି ପୂରଣ ହେଲେ ଆମେ ରାଜରାସ୍ତା ରୋକ କରିବୁ, କଲେକ୍ଟରଙ୍କ ପାଖକୁ ଯାଇକି କଲେକ୍ଟରଙ୍କ ପାଖରେ ଘେରାଉ କରିବୁ, ଅନଶନ କରିବୁ, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି।
ପରିଷଦ କୋକେଇଦା, ରାଇତଳା ଗ୍ରାମ ପଞ୍ଚାୟତ, ଗନ୍ଦିଆ ବ୍ଲକ। ଇଏ ଏକ ଅନୁଷ୍ଠାନ, ଏକ ଜନକଲ୍ୟାଣକାରୀ ଅନୁଷ୍ଠାନ। ଏଠି ଆମେ ସମସ୍ତଙ୍କ ପାଇଁ ଏକ ପ୍ଲାଟଫର୍ମ। କେତେକ ଉଦ୍ୟମୀ ଯୁବକମାନେ ଆମର ଏହି ସଂଗଠନଟିକୁ କରିଛନ୍ତି, ନିଜ ଝାଳ ରକ୍ତ ନିଜ ପରିଶ୍ରମ ବଳରେ ଏହି ଅନୁଷ୍ଠାନଟିକୁ କରିଛନ୍ତି। ଏ ଅନୁଷ୍ଠାନର ଲକ୍ଷ୍ୟ କେବଳ ସାହାଯ୍ୟ କରିବା, ପରୋପକାରରେ ଏହି ଅନୁଷ୍ଠାନର ଲକ୍ଷ୍ୟ। ଆଉ ଏଇ ରାଇତଳା ପଞ୍ଚାୟତର ଆଉ ରାଇତଳା ଏଇ ତିନୋଟି ଗ୍ରାମର କୃଷକ ଭାଇମାନେ ତାଙ୍କ ନିଜ ଅନୁରୋଧ ଆମକୁ କରିଥିଲେ ଯେ ସ୍ୱାଭିମାନ ଯୁବ ପରିଷଦକୁ, ଯେ ତାଙ୍କର ଏଇ ଯେଉଁ ସମସ୍ୟା ରହିଛି, ଗୋଟେ ସମବାୟ ସମିତିକୁ ନେଇକି ଯେଉଁ ସମସ୍ୟାଟି ରହିଛି, ତାକୁ ସମାଧାନ କରିବା ପାଇଁ ଆମରି ପାଖକୁ ଆସିଥିଲେ। ଆଉ ଆମେ ବି ଅନୁଭବ କଲୁ, ଯେଉଁଭଳି ଚାଷୀମାନେ ଅଛନ୍ତି ତାଙ୍କର ତ ସବୁ ପ୍ରକାର ଯୋଜନା ଫେଲ୍। ଯେଉଁଠିକି ଆପଣ ସାର ସମସ୍ୟା ଦେଖନ୍ତୁ, ଧାନ ମଣ୍ଡି ସମସ୍ୟା ଦେଖନ୍ତୁ, ଚାଷୀ ମୃତ୍ୟୁହାର ବି ଦେଖନ୍ତୁ, ଏଇସବୁ ଜିନିଷ ସମସ୍ୟାକୁ ଭିତରେ ବି ଚାଷୀମାନେ ଏଠି ନିଜ ପ୍ରତିପୋଷଣ କରୁଛନ୍ତି। ତଥାପି ତା ବାଦ ବି ସମବାୟ ଯେଉଁ ସୋସାଇଟି ଅଛି, ସେମାନଙ୍କର ଯେଉଁ ମନମୁଖୀ ପ୍ରଶାସନ ଯେଉଁ ମନମୁଖୀ ଶାସନ କରି ସନ୍ଥପୁର ସମବାୟ ସମିତିରୁ ନେଇ ତାଙ୍କୁ ବାଇଁସିଆରେ ରଖିବା କେତେ କଷ୍ଟଦାୟକ। ମାନେ ସନ୍ଥପୁର ପାଖାପାଖି 4ରୁ 5 କିଲୋମିଟର ଡିଷ୍ଟାନ୍ସ ହେବ, କିନ୍ତୁ ବାଇଁସିଆ ସୋସାଇଟି ଏଇଠୁ 12ରୁ 13 କିଲୋମିଟର ହେଉଛି, ଯାହାକି ଜଙ୍ଗଲ ରାସ୍ତା। ସେ ବହୁତ କଷ୍ଟରେ ବି ସେ ଜିନିଷ ସେମାନେ ଆଗାମୀ ଦିନରେ ବି ତାଙ୍କୁ ବହୁତ କଷ୍ଟ ହେବାକୁ ପଡ଼ିବ। ଦ୍ୱିତୀୟରେ ପ୍ରତ୍ୟେକ ଗାଇଡ଼ଲାଇନ୍ ହିସାବରେ ଆମର ଯେଉଁଟା ହେଡ଼କ୍ୱାର୍ଟର ଗାଁ ରହିଛି, ଯେଉଁଟା ମେଜରିଟି ଯେଉଁ ଗାଁରେ ରହିଛି, ଏଇ ତିନୋଟି ଗାଁକୁ ନେଇଛି 700 ମେମ୍ବର ରହୁଛନ୍ତି, କିନ୍ତୁ ସେମାନଙ୍କୁ ନେଇକି ଗୋଟେ ଛୋଟ ଛୋଟ ଗାଁ ଯେଉଁଠି ରହିଛି ତାଙ୍କ ସହିତ ମିଶାଯାଉଛି କାହିଁକି? ଏହା ପଛରେ ସ୍ୱାଭିମାନ ଯୁବ ପରିଷଦ ଆମେ କେବଳ ସାହାଯ୍ୟ କରାଯାଉଛି। ଆଉ ଏମାନଙ୍କର ଯେଉଁ କଷ୍ଟଟା ବର୍ତ୍ତମାନ ଚାଷୀମାନେ ଅନୁଭବ କରୁଛନ୍ତି, ତାକୁ ନେଇକି ପ୍ରଶାସନ ପାଖରେ ପହଞ୍ଚାଇବୁ, ପ୍ରଶାସନକୁ ଜଣାଇବାର ଆମେ ଆଇନ ବାଟରେ ବି ଯିବୁ, ଯେଉଁଟାକି ସମ୍ଭବ ହେଇପାରିବ ତାଙ୍କୁ ଆମେ ସାହାଯ୍ୟ କରିବୁ। ଆଉ ନିଶ୍ଚିନ୍ତ ଭାବରେ ଆମେ ଚାଷୀମାନଙ୍କ ଯେତେ ଯାହା ବି ହେଉ, ବର୍ତ୍ତମାନ ଗୋଟିଏ ସ୍ଲୋଗାନ, ଜୟ ଯବାନ ଜୟ କିଷାନ। ଚାଷୀ
ଆପଣଙ୍କୁ ଲାଗୁଛି ଆପଣଙ୍କ ସାହାଯ୍ୟରେ ଆପଣ
ଦେଖନ୍ତୁ, ନ୍ୟାୟ ତ ନିଶ୍ଚିନ୍ତ ପାଇବେ, ନ୍ୟାୟ ସେମାନେ ନିଶ୍ଚିନ୍ତ ପାଇବେ। ଆଉ ସରକାର ଏଇ ବାବଦରେ ନିଶ୍ଚିନ୍ତ ସହଯୋଗ ଆମେ କରିବୁ, ଆମେ ଚାହୁଁଛୁ ବି, ଆମେ ଆମର ସେତିକି ବିଶ୍ୱାସ ବି ଅଛି, ସେମାନେ ନ୍ୟାୟ ନିଶ୍ଚିନ୍ତ ପାଇବେ। ଆଉ ଏହାକୁ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ।
ଢେଙ୍କାନାଳରୁ ମଦନ ରାଉତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।